ଆସୁଛି ଗଲୱାନ ସତ, ଧରା ପଡୁଛି ଚାଇନାର ମିଛ। ନିଜ ସ୍ୱାର୍ଥ ପାଇଁକି ମିଛ କହିଥିବା ଚୀନ୍ ଏବେ ପୁରା ଦେଶ ଆଗରେ ଧରା ପଡ଼ିଯାଇଛି, ଯେଉଁଥିପାଇଁ ମୁହଁ ଲୁଚେଇବାକୁ ବି ତା ପାଖରେ ଆଉ ଜାଗା ନାହିଁ। ଗଲୱାନ ସଂଘର୍ଷରେ ଚୀନର କେତେ ଯବାନ ମରିଥିଲେ, ସେ ସବୁ ତଥ୍ୟ ଏବେ ଧୀରେ ଧୀରେ ସାମ୍ନାକୁ ଆସିଛି। ପ୍ରଥମେ ବେଜିଂ କୌଣସି ଯବାନଙ୍କ ମୃତ୍ୟୁ ହୋଇନଥିବା କହିଥିଲା। ପରେ 2021 ଫେବୃଆରୀରେ 4 ଜଣଙ୍କୁ ମରଣୋତ୍ତର ଭାବେ ମେଡାଲ ଦେଇଥିଲା ଚୀନ୍। ଆଉ ଚୀନର ସେହି ମିଛକୁ ଏବେ ଧରା ପକାଇଛି ଅଷ୍ଟ୍ରେଲିଆର ନ୍ୟୁଜ୍ ପେପର ଦ କ୍ଲାକ୍ସକନ୍। ଗଲୱାନ ହିଂସାରେ ପିଏଲ୍ଏର 38 ଜଣ ସୈନିକ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିବା ସଂସ୍ଥା ଦାବି କରିଛି। ତେବେ ଜୁନ୍ 15 ଓ 16 ତାରିଖର ଅନ୍ଧାର ରାତିରେ ଗଲୱାନ ନଦୀ ପାର ବେଳେ ଏହି 38 ଜଣ ଚୀନ୍ ସୈନିକ ଭାସି ଯାଇଥିବା ନେଇ ଅନୁସନ୍ଧାନମୂଳକ ଖବର ଛାପିଛି ଅଷ୍ଟ୍ରେଲିଆର ଏକ ଖବରକାଗଜ। ସୋସିଆଲ ମିଡିଆ ରିସର୍ଚ୍ଚ ଏବଂ କିଛି ଚାଇନିଜ୍ ବ୍ଲଗରଙ୍କୁ ଆଧାର କରି ସଂସ୍ଥା ଏଭଳି ରିପୋର୍ଟ ଦେଇଛି। ତେବେ କ'ଣ ଘଟିଥିଲା 15 ଜୁନରେ, ଚାଲନ୍ତୁ ଜାଣିବା। ଜୁନ୍ 15 ତାରିଖ ରାତିରେ ଗଲୱାନ ଭ୍ୟାଲିରେ ଚୀନ୍ ଭାରତ ସୈନିକ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷ ମଧ୍ୟରେ ହୋଇଥିବା ରକ୍ତାକ୍ତ ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ସେବେଠୁ ଚୀନ୍ ଯବାନ ମୃତାହତକୁ ଅସ୍ୱୀକାର କରି ଆସୁଥିଲା। ତେବେ ପୂର୍ବ ଲଦାଖର ଗଲୱାନ ଘାଟିରେ ଜୁନ୍ 2020ରେ ଭାରତ ଓ ଚୀନର ସୈନିକଙ୍କ ଭିତରେ ହୋଇଥିଲା ସଂଘର୍ଷ। ଆଉ ଏହି ସଂଘର୍ଷରେ କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ସହିତ ଭାରତର 20 ଜଣ ଯବାନ ବି ଶହୀଦ ହୋଇଯାଇଥିଲେ। କିନ୍ତୁ ଚୀନ୍ ସହିତ ସଂଘର୍ଷ ପରେ ନିଜର ସୈନିକଙ୍କ ମୃତ୍ୟୁ କଥା ଲୁଚା ଯାଇଥିଲା, ଯାହାକୁ ନେଇ ଏବେ ଅଭିଯୋଗ ଆସିବା ସହ ଏକ ବଡ଼ ଖୁଲାସା ବି ହୋଇଛି। ଗଲୱାନ ଡିକୋଡେଡ୍ ନାମରେ ଚଢ଼ା ହୋଇଥିବା ଏହି ରିପୋର୍ଟକୁ independent social media research team ପ୍ରସ୍ତୁତ କରିଛି, ଯେଉଁଥିରେ କୁହାଯାଇଛି ଯେ ସଂଘର୍ଷ ବେଳେ ଚୀନର ପିପୁଲ୍ସ ଲିବରେସନ ଆର୍ମିର ଯବାନ ଗଲୱାନ ନଦୀରେ ବୋହି ଯାଇଥିଲା। ଅଷ୍ଟ୍ରେଲିଆ ଗଣମାଧ୍ୟମ ଏହି ରିପୋର୍ଟରେ ପୁଣି ଥରେ ଚୀନର ମିଛକୁ ଦୁନିଆ ଆଗରେ ଆଣିଛି। ରିପୋର୍ଟରେ ଚୀନ ସୋସିଆଲ ମିଡିଆ ପ୍ଲାଟଫର୍ମ ୱିବୋ ପକ୍ଷରୁ କୁହାଯାଇଛି ଯେ ସେହି ରାତିରେ ଅତି କମ୍ରେ 38 ଜଣ ସୈନିକ ବୁଡ଼ି ଯାଇଥିଲେ। ତେବେ ଚୀନର କେବଳ 4 ଜଣ ସୈନିକଙ୍କ ମୃତ୍ୟୁ କଥା ସ୍ୱୀକାର କରିଥିଲା ସେହି ସମୟରେ, ଆଉ ଯାହାର ପର୍ଦ୍ଦାଫାଶ ଏବେ ହୋଇଛି। ରିପୋର୍ଟରେ କୁହାଯାଇଛି ଯେ ସେହି ରାତିରେ ଏଲ୍ଏସି ନିକଟରେ ବାସ୍ତବରେ କ'ଣ ହୋଇଥିଲା, କେଉଁ କାରଣରୁ ସଂଘର୍ଷ ହୋଇଥିଲା। ଏହାପରେ ବହୁତ ଗୁଡ଼ିଏ କଥା ବେଜିଂ ପକ୍ଷରୁ ଲୁଚା ଯାଇଥିଲା। ଚୀନ୍ ସାରା ଦୁନିଆକୁ ମନଗଢ଼ା କାହାଣୀ ଶୁଣାଇଥିଲା। ଚୀନ୍ ଅଧିକାରୀ ବହୁ ବ୍ଲଗ ଓ ପେଜ୍କୁ ଏପରିକି ହଟାଇ ବି ଦେଇଛି। କିନ୍ତୁ ଚୀନ୍ ସହ ମିଶିବା ଦ୍ୱାରା ଡିଜିଟାଲ ଆର୍କାଇଭ୍ ଅଲଗା କଥା କହୁଛି। ଏବେ ଦେଖିବାକୁ ବାକି ରହିଲା ଚୀନ୍ ଆଉ କେତେ ଜଣ ସୈନ୍ୟଙ୍କ କଥା ଲୁଚାଇଛି। Bureau report, Reporters Today.